ଜଲିଉଡରୁ ଆସିଲା ଆଉ ଏକ ଦୁଃଖ ଖବର। ଯାତ୍ରା ମଞ୍ଚର ଜଣାଶୁଣା ଦୁର୍ଦାନ୍ତ ଖଳନାୟକ ଜ୍ଞାନରଞ୍ଜନ ସାହୁ ଓରଫ ଜ୍ଞାନଙ୍କର ପରଲୋକ ହୋଇଯାଇଛି। ଶାରୀରିକ ଅସୁସ୍ଥତା ଯୋଗୁଁ ଜ୍ଞାନ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ଭୁବନ ସହର ନିବାସୀ ଜ୍ଞାନ ଗତ 15 ବର୍ଷ ଧରି ଅନେକ ଆଗ ଧାଡ଼ିର ଯାତ୍ରା ପାର୍ଟିରେ କାର୍ଯ୍ୟ କରିଛନ୍ତି। ବିଶେଷ କରି ଜଣେ ଦୁର୍ଦ୍ଦାନ୍ତ ଖଳନାୟକ ଭାବରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି ମଞ୍ଚରେ। ଶିବାନୀ ଗଣନାଟ୍ୟ, ଧଉଳି ଗଣନାଟ୍ୟ, ରଙ୍ଗମହଲ, ସ୍ବର୍ଣ୍ଣମହଲ ଭଳି ବହୁ ନାଁ କରା ପାର୍ଟିରେ ଅଭିନୟ କରି ଦର୍ଶକଙ୍କ ଦ୍ୱାରା ପ୍ରଶଂସିତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଗତ କିଛିଦିନ ହେବ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ସେ ଚିକିତ୍ସାଧୀନ ଥିଲେ। ଭୁବନସ୍ଥିତ ଘରେ ରହି ଡାକ୍ତରଙ୍କର ପରାମର୍ଶରେ ଚିକିତ୍ସିତ ହେଉଥିଲେ। ତେବେ ଆଜି ସନ୍ଧ୍ୟାରେ ହଠାତ୍ ଚେତାଶୂନ୍ୟ ହୋଇପଡ଼ିବାରୁ ପରିବାର ଲୋକେ ତାଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ହୋଇଛି। ତାଙ୍କ ବିୟୋଗରେ ସାରା ଯାତ୍ରା ଜଗତ ସ୍ତବ୍ଧ ହୋଇଯାଇଛି। ଜଲିଉଡରୁ ଆଉ ଏକ ଦୁଃଖ ଖବର ଆସିଛି। ଯାତ୍ରା ମଞ୍ଚର ଜଣାଶୁଣା ଦୁର୍ଦ୍ଦାନ୍ତ ଖଳନାୟକ ଜ୍ଞାନରଞ୍ଜନ ସାହୁ ଓରଫ ଜ୍ଞାନଙ୍କର ପରଲୋକ ହୋଇଯାଇଛି। ଶାରୀରିକ ଅସୁସ୍ଥତା ଯୋଗୁଁ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ଦେହାନ୍ତ ହୋଇଛି। ବିଦ୍ୟାଧର ବରାଳ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିଦ୍ୟାଧର, ଟିକେ ସୂଚନା ଦିଅନ୍ତୁ, ଦୁଃଖଦ ଖବର ଆମେ କହିପାରିବା। କଣ କୁହାଯାଉଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ? କିଭଳି କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, କଣ ହୋଇଥିଲା ଜ୍ଞାନରଞ୍ଜନକୁ, କଣ ଡାକ୍ତର କହୁଛନ୍ତି ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ନୂଆ ବର୍ଷରେ ଓଡ଼ିଶା ଯାତ୍ରା ଜଗତ ପାଇଁ ଆଉ ଏକ ଦୁଃଖଦ ଖବର। ଯାତ୍ରା ଜଗତର ଜଣାଶୁଣା ଦୁର୍ଦ୍ଦାନ୍ତ ଖଳନାୟକ ଜ୍ଞାନରଞ୍ଜନ ସାହୁ ଓରଫ ଜ୍ଞାନଙ୍କର ଆଜି ପରଲୋକ ହୋଇଛି। ସେ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଜ୍ଞାନ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ଆଜି ମୃତ୍ୟୁ ହୋଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ନିବାସୀ ଜ୍ଞାନ ଆଜକୁ ପ୍ରାୟ 15 ବର୍ଷ ତଳେ ଯାତ୍ରା ଜଗତରେ ପଦାର୍ପଣ କରିଥିଲେ ଏବଂ ଜଣେ ନାମକରା ଏବଂ ଦୁର୍ଦ୍ଦାନ୍ତ ଖଳନାୟକ ଭାବରେ ସେ ବିଭିନ୍ନ ଦଳ, ବିଭିନ୍ନ ଯାତ୍ରା ପାର୍ଟିରେ କାର୍ଯ୍ୟ କରୁଥିଲେ ଏବଂ ଗତ 3 ମାସ ହେଲା ସେ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ସେ ଚିକିତ୍ସିତ ହେଉଥିଲେ ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ ଯାତ୍ରା ପାର୍ଟିରୁ ଦୂରେଇ ଯାଇ ନିଜ ଘର ଭୁବନରେ ରହି ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚିକିତ୍ସିତ ହେଉଥିଲେ। କିନ୍ତୁ ସବୁ ଠିକଠାକ ଥିଲା ଏବଂ ସେ ଭଲ, ତାଙ୍କର ସ୍ୱାସ୍ଥ୍ୟ ଉନ୍ନତ ହେଉଥିଲା। କିନ୍ତୁ ହଠାତ୍ ଆଜି ସନ୍ଧ୍ୟାବେଳେ ତାଙ୍କର କଣ ହେଲା, ସେ ଚେତାଶୂନ୍ୟ ହୋଇପଡ଼ିଥିଲେ ଏବଂ ପରିବାର ଲୋକ ଯେତେବେଳେ ତାଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ଡାକ୍ତର ତାଙ୍କୁ ଯାଞ୍ଚ କରି ଦେଖିଲା ପରେ ଏବଂ ମୃତ ଘୋଷଣା କରିଛନ୍ତି, ଯାହାକି ଭୁବନବାସୀଙ୍କୁ ଶକ୍ତ ଧକ୍କା ଦେଇଛି ଏବଂ ଯାତ୍ରା ଜଗତ ପାଇଁ ଏ ଏକ ଅପୂରଣୀୟ କ୍ଷତି ଘଟିଛି।
ବିଦ୍ୟାଧର, କେଉଁଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଜଲିଉଡ ଜଗତ ପାଇଁ ଯଦି ଗୋଟେ ବିରାଟ ଶୂନ୍ୟ ସ୍ଥାନ ଆମେ କହିପାରିବା, କିଭଳି ବ୍ୟବସ୍ଥା କରାଯାଇଛି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବା ପାଇଁ?
ଦେଖନ୍ତୁ, ତାଙ୍କ ପରିବାର ଲୋକଙ୍କଠୁ ଯାହା ଆମେ ସୂଚନା ପାଉଥିଲୁ, ସେ ଭୁବନରେ ତାଙ୍କର ଶେଷକୃତ୍ୟ ନିଶ୍ଚିତ ଭାବେ ସମ୍ପନ୍ନ କରାଯିବ। ସେ ସୂଚନା ଯାହା ଦଉଥିଲେ, ଭୁବନରେ ତାଙ୍କର ଜ୍ଞାତି କୁଟୁମ୍ବ ଏବଂ ତାଙ୍କର ପରିବାର ଏବଂ ଯୋଉ ଅନ୍ୟ ଯୋଉ ବନ୍ଧୁବାନ୍ଧବ ମାନେ ଆସି ପହଞ୍ଚିଲା ପରେ ଆସନ୍ତାକାଲି ତାଙ୍କର ଭୁବନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।
ଧନ୍ୟବାଦ। ବିଦ୍ୟାଧର ବରାଳ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। ଯାତ୍ରା ମଞ୍ଚର ଖଳନାୟକ ଜ୍ଞାନଙ୍କର ବିୟୋଗ ହୋଇଛି। ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟଗତ ସମସ୍ୟା ପରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ଯଦିଓ ପରବର୍ତ୍ତୀ ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆସନ୍ତାକାଲି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ତାଙ୍କର ଜନ୍ମମାଟିରେ।